ତ ପ୍ରଭୁଙ୍କର ଗୌରବ ଏ ନୂତନ ବର୍ଷରେ, ଏ ନୂତନ ବର୍ଷର ପ୍ରଥମ ରବିବାରରେ ଆମମାନଙ୍କୁ ଆଣିଅଛନ୍ତି। ତ ସେଥିପାଇଁ ପ୍ରଭୁ କଥା କହୁଛନ୍ତି। କଣ କଥା କହୁଛନ୍ତି, ଆସ ଆମେ ଶୁଣିବା। ଖୋଲନ୍ତୁ ମୋ ସହିତ ଯିହୋଶୂୟ ପୁସ୍ତକ 23 ଅଧ୍ୟାୟର 11 ପଦ।
ଏ ନିମନ୍ତେ ତୁମ୍ଭେମାନେ
ଏ ନିମନ୍ତେ ତୁମେମାନେ
ଆପଣା ଆପଣା ପ୍ରାଣ ବିଷୟରେ
ଆପଣା ଆପଣା ପ୍ରାଣ ବିଷୟରେ, ଆପଣା ଆପଣା ଆତ୍ମା ବିଷୟରେ ଅତି ସାବଧାନ ହୁଅ ବୋଲି କହୁଛନ୍ତି।
ଅତି ସାବଧାନ ହୋଇ
କାହା ବିଷୟରେ?
ଆପଣା ଆପଣା ପ୍ରାଣ।
ପ୍ରାଣ ବିଷୟରେ। ଗତକାଲି ପରଦିନ 2 ଦିନ ତଳର ଘଟଣା, ଯାଜପୁର ଜିଲ୍ଲାରେ ଚୋରମାନେ ଗୋଟେ ସୁନା ଦୋକାନକୁ ପଶିକରି ସୁନା ଲୁଟ କରୁ ନଉଥିଲେ। ତାପରେ ଫାୟାରିଂ ବି କରିଦେଲେ, ଦୁଇ ଜଣ ମରିଗଲେ। କଣ ପୋଲିସ ତ କହୁଛି ଚୋରମାନଙ୍କ ବିଷୟରେ ସାବଧାନ ହୁଅ, କିନ୍ତୁ ବାଇବଲ କହୁଛି ଏ ନୂତନ ବର୍ଷର 2025ର ପ୍ରଥମ ରବିବାର ପ୍ରଭୁ କହୁଛନ୍ତି କାହା ବିଷୟରେ ସାବଧାନ ହୁଅ?
ଆପଣା ଆପଣା ପ୍ରାଣ।
ଆପଣା ଆପଣା ପ୍ରାଣ ବିଷୟରେ ସାବଧାନ ହୁଅ, ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ, ନିଜ ନିଜ ବିଷୟରେ ସାବଧାନ ହୁଅ।
ପ୍ରାଣ।
ହାଲେଲୁୟା। ଆଉ କୋଉ ବିଷୟରେ ସାବଧାନ ହୁଅ ବୋଲି ଲେଖା ଅଛି? କଣ? ଆପଣା ଆପଣା ପ୍ରାଣ ବିଷୟରେ ସାବଧାନ। ଆଉ ଗୋଟେ ବାକ୍ୟ ପଢିଦିଅ, ଦ୍ୱିତୀୟ ବିବରଣ 4 ଅଧ୍ୟାୟର 9 ପଦ ପଢ। କୋଉ ବିଷୟରେ ସାବଧାନ ହୁଅ ବୋଲି ଲେଖା, ତେଲୁଗୁରେ ଟିକେ କହିଦିଅ।
కాబట్టి ఈ కొత్త సంవత్సరంలో మీరు మిమ్మల్ని మీరు మీ జీవితాన్ని జాగ్రత్తగా ఉంచండి ఈ కొత్త సంవత్సరంలో.
ପଢି।
ନିଜ ବିଷୟରେ ସାବଧାନ ହୁଅ।
କେବଳ ନିଜ ବିଷୟରେ ସାବଧାନ ହୁଅ।
ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର।
ନିଜ ପ୍ରାଣକୁ ଯତ୍ନ ପୂର୍ବକ ରକ୍ଷା କର। କାହାକୁ ରକ୍ଷା କର? କାହାକୁ ରକ୍ଷା କର ବୋଲି ଲେଖା ଅଛି?
ପ୍ରାଣକୁ।
ପ୍ରାଣକୁ। ପ୍ରାଣକୁ ଯତ୍ନ ପୂର୍ବକ ରକ୍ଷା କର ଏ ନୂତନ ବର୍ଷରେ। କଣ ଆଉଥରେ ପଢିବା ସେ ବାକ୍ୟକୁ ଆଉଥରେ।
କେବଳ ନିଜ ବିଷୟରେ ସାବଧାନ ହୁଅ।
ନିଜ ବିଷୟରେ ସାବଧାନ ହୁଅ।
ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର।
ନିଜ ପ୍ରାଣକୁ ଯତ୍ନ ପୂର୍ବକ, ନିଜ ବିଷୟରେ ସାବଧାନ।
కాబట్టి మీరు బహు జాగ్రత్త పడి మీ దేవుడైన యెహోవాను ప్రేమించవలెను.
ହଁ, କଣ ବୋଲି କହୁଛନ୍ତି? ନିଜ ବିଷୟରେ ସାବଧାନ ହୁଅ ଆଉ ନିଜର ପ୍ରାଣ ଆତ୍ମା ବିଷୟରେ ସାବଧାନ ହୁଅ। 2025ର ପ୍ରଥମ ରବିବାର ପ୍ରଭୁ କଥା କହୁଛନ୍ତି। କାହିଁକି ଜାଗ୍ରତ ହେବାକୁ ପଡେ? ଆମକୁ ସାବଧାନ କରୁଛନ୍ତି ପ୍ରଭୁ। କଣ ପ୍ରଭୁ ସାବଧାନ କରୁଛନ୍ତି?
ప్రభు ఇక్కడ మనకి జాగ్రత్తగా ఉండడానికి ఆదేశిస్తున్నారు ఈ రోజు, ఈ సంవత్సరం, కొత్త సంవత్సరంలో.
ଆଉ କାହା ବିଷୟରେ ସାବଧାନ ହୁଅ ବୋଲି ଲେଖା ଅଛି? ପଢିଦିଅ ଆଉ ଗୋଟେ ବାକ୍ୟ, ଆୟୁବ ପୁସ୍ତକ 36 ଅଧ୍ୟାୟରେ 11 ପଦ ବା 21 ପଦ ଟିକେ ପଢ ଶୀଘ୍ର ଶୀଘ୍ର, ଯିଏ ପାଉଛ ହେଲେ। 36ର 21।
ସାବଧାନ।
ସାବଧାନ।
ଅଧର୍ମକୁ ଆଦର କର ନାହିଁ।
ଅଧର୍ମକୁ ଆଦର କର ନାହିଁ। ଦେଖ, ପ୍ରଭୁ କହୁଛନ୍ତି ଅଧର୍ମକୁ ଆଦର କର ନାହିଁ। କଣ? ଅଧର୍ମକୁ ଆଦର କର ନାହିଁ। ଆଜି ପ୍ରଭୁ ସାବଧାନ କରୁଛନ୍ତି, ଏ ନୂତନ ବର୍ଷରେ ସାବଧାନ କରୁଛନ୍ତି। କଣ ଓଡ଼ିଆରେ ପଢିଦିଅ, କଣ ଲେଖା ଅଛି?
ସାବଧାନ।
ସାବଧାନ।
ଅଧର୍ମକୁ ଆଦର କର।
ଅଧର୍ମକୁ ଆଦର କର ନାହିଁ। ହଁ, କଣ ଲେଖା ଅଛି ତାପରେ?
କାରଣ
କାରଣ ଯଦି ଅଧର୍ମକୁ ଆଦର କରିବ,
ତୁମ୍ଭେ ଦୁଃଖ ଭୋଗ ଅପେକ୍ଷା
ଦୁଃଖ ପାଇବ ବୋଲି ଲେଖା ଅଛି। ଅଧର୍ମକୁ ଆଦର କର ନାହିଁ, ଅଧର୍ମକୁ ସ୍ଥାନ ଦିଅ ନାହିଁ, ପାପକୁ ସ୍ଥାନ ଦିଅ ନାହିଁ, ମିଥ୍ୟାକୁ ସ୍ଥାନ ଦିଅ ନାହିଁ ଏ ନୂତନ ବର୍ଷରେ।
ఈ కొత్త సంవత్సరంలో మీరు దుఃఖ పాపాన్ని మీరు ప్రేమించకండి, చెడుతనాన్ని ప్రేమించకండి ఈ కొత్త సంవత్సరంలో.
ଆଉ କୋଉ ବିଷୟରେ ସାବଧାନ ବୋଲୁଛନ୍ତି? ଏଫିସୀୟ ପୁସ୍ତକ 5 ଅଧ୍ୟାୟର 15 ପଦ ଟିକେ ଶୀଘ୍ର ଶୀଘ୍ର ପଢିଦିଅ, ଯେ ପାଉଛ ଜଲ୍ଦି ଜଲ୍ଦି।
ଅତଏବ ଅଜ୍ଞାନ ପରି ନ ହୋଇ
ଅତଏବ ଅଜ୍ଞାନ ପରି ନ ହୋଇ
ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ
ଜ୍ଞାନୀ ପରି, ବୁଦ୍ଧିମାନ ପରି, ସୁବୁଦ୍ଧି ପରି ନିଜ ନିଜର ଚାଲିଚଳନ, ଆଚାର ବ୍ୟବହାର ସମ୍ବନ୍ଧରେ
ବିଶେଷ ସାବଧାନ ହୁଅ।
ବିଶେଷ ସାବଧାନ ହୁଅ। ହାଲେଲୁୟା। ନିଜ ନିଜ ଆଚରଣ ବିଷୟରେ ସାବଧାନ ହୁଅ। କୋଉ ବିଷୟରେ ସାବଧାନ ହୁଅ? ନିଜ ନିଜର ଆଚରଣ ବିଷୟରେ ସାବଧାନ ହୁଅ। ହାଲେଲୁୟା।
మీ జీవితంలో, మీ నడువడిలో, మీ జీవితంలో, మీ నడకలో మీరు జాగ్రత్త పడుడి.
କାହିଁକି ପ୍ରଭୁ ଆଜି କଥା କହୁଛନ୍ତି, କେତେଟା ବିଷୟରେ ଆମକୁ ସାବଧାନ କରାଉଛନ୍ତି। ଆଉ ମଣ୍ଡଳୀ ଭାଇ ଭଉଣୀ ମାନେ ସାବଧାନ ହୁଅନ୍ତୁ। କୋଉ ବିଷୟରେ? ନିଜ ନିଜର ଆଚରଣ ବିଷୟରେ ସାବଧାନ।
తమ తమ జీవితంలో నడవడిలో మీరు సావధానంగా జాగ్రత్త పడుడు అనేసి వాక్యం చెప్తుంది.
ଯିଏ ସାବଧାନ ହେବ ନାହିଁ, ସେ ସମସ୍ୟାରେ ପଡ଼ିବ।
ఎవరు జాగ్రత్తగా పడరో, ఎవరు జాగ్రత్తగా ఉండరో వారు సమస్యలు పడతారు.
ଯିଏ ସତର୍କ ହେବ ନାହିଁ, ସେ ସମସ୍ୟାରେ ପଡ଼ିବ।
ఎవరు జాగ్రత్తగా ఉండరో వారు పడతారు సమస్యల్లో.
ଏଥିପାଇଁ ନୂତନ ବର୍ଷର ପ୍ରଥମ ଦିନରୁ ପ୍ରଭୁ କହୁଛନ୍ତି, ସାବଧାନ ହୁଅ ବୋଲି କହୁଛନ୍ତି।
అందుకోసం కొత్త సంవత్సరం
ପ୍ରଭୁ କହୁଛନ୍ତି, ଏ ନୂତନ ବର୍ଷର ଆରମ୍ଭରୁ କଣ କହୁଛନ୍ତି? ସାବଧାନ ହୁଅ।
ప్రభు ఏం చెప్తున్నారు? ఈ కొత్త సంవత్సరం ఆరంభము నుండి జాగ్రత్తగా పడుడి, జాగ్రత్తగా ఉండండి.
ଦେଖିବା ପ୍ରଭୁଙ୍କ ବାକ୍ୟରୁ, ଖୋଲନ୍ତୁ ମୋ ସହିତ, ଯାହାକି ଜଣେ ରାଜାଙ୍କ ବିଷୟରେ କି ପ୍ରକାର ସେ ସାବଧାନ ନ ହେଲେ ଆଉ ପ୍ରଭୁ ତାଙ୍କୁ ଆଘାତ କଲେ ବୋଲି ଲେଖାଛି। ଖୋଲ ମୋ ସହିତ, ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟରୁ କିଛି ଅଂଶ ଆମେ ପଢି ପଢି ଯିବା। ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟରୁ କିଛି ଅଂଶ ପଢି ପଢି ଯିବା ଶୀଘ୍ର ଶୀଘ୍ର।
ଏ ଉତ୍ତାରେ ଯିହୁଦାର ଲୋକ ସମସ୍ତେ 16 ବର୍ଷ ବୟସ୍କ
16 ବର୍ଷ ବୟସ୍କ
ଉଷିୟଙ୍କୁ ନେଇ ତାଙ୍କର ପିତା ଅମତ୍ସିୟଙ୍କର ପଦରେ ତାଙ୍କୁ ରାଜା କଲେ।
ଉଷିୟକୁ ରାଜା କଲେ। କଣ? ଉଷିୟକୁ ରାଜା କଲେ ବୋଲି ଲେଖାଛି। 3 ପଦ ପଢ, ତାପରେ ଲେଖାଛି।
ଉଷିୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ
ଉଷିୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ
16 ବର୍ଷ ବୟସ୍କ ହୋଇଥିଲେ।
16 ବର୍ଷ ବୟସ୍କ ହୋଇଥିଲେ। ତାପରେ 4 ପଦ ପଢିବା।
ପୁଣି ସେ ଆପଣା ପିତା
ପୁଣି ଉଷିୟ ତାଙ୍କର ବାପା
ଅମତ୍ସିୟଙ୍କର ସମସ୍ତ କ୍ରିୟା ଅନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ।
ସଦା ପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ସମସ୍ତେ କହିବା, ସଦା ପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ମୁଁ ସଦା ପ୍ରଭୁଙ୍କ ଦୃଷ୍ଟିରେ ଏ 2025ରେ, ଏ 2025 ବର୍ଷରେ
2025 సంవత్సరంలో
ଯଥାର୍ଥ କର୍ମ କରିବି।
ప్రభువులో యొక్క కార్యం చేస్తాను.
ମୁଁ ସଦା ପ୍ରଭୁଙ୍କ ଦୃଷ୍ଟିରେ
దేవుని ఎదుట
ଯଥାର୍ଥ କର୍ମ କରିବି।
କର୍ମ କରିବି।
ହାଲେଲୁୟା। କଣ? ଏ ଉଷିୟ ରାଜା ହେଲେ, 16 ବର୍ଷରେ ରାଜା ହେଲେ, ଆଉ କଣ ସଦା ପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଯଥାର୍ଥ କର୍ମ କେତେବେଳେ କରିପାରିବ? ଯଦି ଏଇ 2025ରେ ପ୍ରଭୁ କଥା କହୁଛି, ସାବଧାନ।
ఉజ్జియా చూసినట్లయితే 16వ సంవత్సరంలో అతనికి రాజుగా నియమించారు. అతను దేవుడి దృష్టిలో తన క్రియలు జాగ్రత్తగా ఉన్నాడు కాబట్టి.
5 ପଦ ତାପରେ ପଢି ପଢି ଯିବା।
ଆଉ ପରମେଶ୍ୱର ଦର୍ଶନ ସମ୍ବନ୍ଧରେ
ପରମେଶ୍ୱରୀୟ ଦର୍ଶନ ସମ୍ବନ୍ଧରେ
ବୁଦ୍ଧିମାନ ଜିଖରିୟର ସମୟରେ
ବୁଦ୍ଧିମାନ ଜିଖରିୟ ଯାଜକର ସମୟରେ
ସେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ
ପରମେଶ୍ୱରଙ୍କ ରାସ୍ତାରେ ଚାଲିବା ପାଇଁ, ପରମେଶ୍ୱରଙ୍କୁ ପ୍ରେମ କରିବା ପାଇଁ, ପରମେଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା ପାଇଁ, ଫାଷ୍ଟିଂ କରିବା ପାଇଁ, ଆରାଧନା କରିବା ପାଇଁ, ସ୍ତୁତି କରିବା ପାଇଁ ଆପଣାକୁ ସଜାଗ କଲେ, ସାବଧାନ କଲେ।
ଆପଣାକୁ ନିବିଷ୍ଟ କଲେ।
ହାଲେଲୁୟା। କଣ? ଏ ଉଷିୟ ନିଜକୁ ସାବଧାନ କଲେ। କଣ କରିବା ପାଇଁ? ପରମେଶ୍ୱରଙ୍କ ରାସ୍ତାରେ ଚାଲିବା ପାଇଁ। ତାଙ୍କ ପରିବାରକୁ ସାବଧାନ କଲେ, ତାଙ୍କ ପୁଅ ଝିଅକୁ ସାବଧାନ କଲେ। କଣ? ପ୍ରଭୁଙ୍କ ରାସ୍ତାରେ ଚାଲିବା ପାଇଁ।
ఈ ఉజ్జియా అనే ఈ వ్యక్తి తన యొక్క జీవితాన్ని జాగ్రత్త పడుకున్నాడు, జీవితంలో జాగ్రత్త పడ్డాడు. తన కుటుంబాన్ని కూడా జాగ్రత్త పడడానికి సహాయం చేశారు. ఎందుకంటే దేవుని దృష్టిలో మంచిగా ఉండాలని.
ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ପରିବାର, ବାପା ମା, ଭାଇ ଭଉଣୀ ମାନେ, ବୟସ୍କ ଲୋକମାନେ ନିଜ ନିଜ ପରିବାରକୁ ସାବଧାନ କର।
ఈ రోజు మన సంఘంలో ఉన్న పెద్దవాళ్ళు, చిన్నవాళ్ళు అందరూ కూడా మీ మీ కుటుంబాలని జాగ్రత్త పడనివ్వండి.
କାହିଁକି ପ୍ରଭୁଙ୍କର ଆଗମନ ସନ୍ନିକଟ ହେଉଅଛି।
ఎందుకంటే దేవుడు రాకడ దగ్గరికి వస్తుంది కాబట్టి.
କଣ? ଏ ଦୁନିଆକୁ ଆହୁରି ଭୟଙ୍କର ସମସ୍ୟା ଗୁଡାକ ମଧ୍ୟ ଆସୁଅଛି।
ఎందుకంటే ఈ లోకంలో అనేక సమస్యలు కూడా వస్తున్నాయి, భయంకరమైన సమస్యలు వస్తున్నాయి కాబట్టి.
ଏଥିପାଇଁ ଆପଣ ଆପଣଙ୍କୁ ସାବଧାନ କର।
అందుకోసం మీ యొక్క జీవితాన్ని జతపరచుకోండి, జాగ్రత్త
ସେଥିପାଇଁ ଏ ଉଷିୟ ଯାହାକି କୋଉ ଶତ୍ରୁ ନ ଆସିବ ଆର୍ ଆମକୁ ଆକ୍ରମଣ ନ କରିବ ବୋଲି ସେ ପ୍ରଭୁଙ୍କ ନିକଟକୁ ଗଲେ। ଆର୍ କଣ? ପ୍ରଭୁଙ୍କର ଆରାଧନା, ପ୍ରଶଂସା, ବାକ୍ୟ ଅଧ୍ୟୟନ କରିବା ପାଇଁ ନିଜକୁ ନିବିଷ୍ଟ କଲେ। ଆଉ କଣ ଲଗେଇ କରି ରଖିଲେ ନିଜକୁ।
ఎందుకంటే ఆ ఉజ్జియా వ్యక్తి చూసినట్లయితే దేవుడి దగ్గర ఆరాధన చేయడంలో, దేవుడి సహవాసంలో ఉండడంలో, ఆరాధన చేయడంలో తను ఎందుకు చేశారంటే తన శత్రువులు తన దగ్గర రాకుండా ఉండడానికి తన ఆ దేవుడి దగ్గర ఆరాధన చేయడంలో ఉన్నాడు.
କଣ ଲେଖା ଅଛି? ତା ତଳକୁ ଲେଖା ଅଛି।
ଓ ସେ ଯେତେ କାଳ
ଓ ଯେତେ କାଳ, ଯେତେ ଦିନ, ଯେତେ ବର୍ଷ, ଯେତେ ମାସ, କଣ? ଯେତେ କାଳ, ଯେତେ ଦିନ, ଯେତେ ମାସ, ଯେତେ ବର୍ଷ କଣ କଲେ?
ସଦାପ୍ରଭୁଙ୍କର ଅନ୍ୱେଷଣ କଲେ।
ସଦା ପ୍ରଭୁଙ୍କ ରାସ୍ତାରେ ଚାଲିଲେ, ପ୍ରାର୍ଥନାର ରାସ୍ତାରେ ଚାଲିଲେ।
ଆରାଧନାର ରାସ୍ତାରେ ଚାଲିଲେ, ବାକ୍ୟର ରାସ୍ତାରେ ଚାଲିଲେ, ପବିତ୍ର ଆତ୍ମାଙ୍କ ରାସ୍ତାରେ ଚାଲିଲେ, ସେତେ ଦିନ ଏକା, ଆଉ ଅଧିକା ନାହିଁ। ସେତେ କାଳ, ଯେତେ କାଳ ସେତେ କାଳ, ଯେତେ କାଳ ସେତେ କାଳ, ଯେତେ କାଳ ପର୍ଯ୍ୟନ୍ତ ସଦା ପ୍ରଭୁଙ୍କର ଅନ୍ୱେଷଣ କଲେ ସେତିକି ଏକା, ଆଉ ଅଧିକା ନାହିଁ।
ସେତେ କାଳ
ସେତେ କାଳ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ
ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ।
ଜୋରସେ କହିବା ହାଲେଲୁୟା। ଯେତେ ଦିନ ପ୍ରଭୁଙ୍କ ରାସ୍ତାରେ ଚାଲିବ, କଣ ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ସକ୍ସେସ, ସାହାଯ୍ୟ, ଆଶୀର୍ବାଦ, ସୁସ୍ଥତା, ସମୃଦ୍ଧି ପାଇବାକୁ ଦେବେ।
ఆ వ్యక్తి, ఉజ్జియా అనే వ్యక్తి ఎంతకాలం, ఎన్ని రోజులు, ఎన్ని నెలలు, ఎన్ని సంవత్సరాలు బట్టి తను దేవుడు పట్టుకుని నడిచాడో అంతవరకు దేవుడు కృతజ్ఞత చూపించారు.
କାହିଁକି? କାରଣ କଣ ହୁଏ, ଗୋଟେ ବିଶ୍ୱାସୀ, ଗୋଟେ ବିଶ୍ୱାସିନୀ କଣ କରନ୍ତି? ଘରେ ସମସ୍ୟା ଥିଲେ, ନଥିବା ସମୟରେ ପ୍ରଭୁ ଦୟା କର, ଦୟା କର, ଦୟା କର, ଦୟା କର, ସାହାଯ୍ୟ କର, ଅନୁଗ୍ରହ କର, ସୁସ୍ଥ କର, ସାହାଯ୍ୟ କର, ଅନୁଗ୍ରହ କର, ଆଶୀର୍ବାଦ କର ବୋଲି କଣ କାନ୍ଦି କାନ୍ଦି କହିଥାଉ। ଯେତେବେଳେ ସବୁ ହେଇଗଲା ପରେ ପ୍ରଭୁଙ୍କୁ ଭୁଲି ଯାଇଥାଉ।
ఎప్పుడైతే ఆపద కాలంలో, కష్టం కాలంలో, కష్టంలో ఉన్నప్పుడు దేవుడా దేవుడా మాకు రక్షించండి, నాకు కాపాడు అనేసి మనం ప్రార్థన చేస్తుంటాము. ఎప్పుడైతే బాగుంటామో అప్పుడు మర్చిపోతాము మళ్ళీ.
କାହିଁକି? ଏଇଥିପାଇଁ ପ୍ରଭୁ କହୁଛନ୍ତି, ତାଙ୍କର ବାକ୍ୟରେ ଲେଖା ଅଛି, ଏଣୁ ତୁମର କୋଉଠାରୁ ପତନ ହୋଇଛି ମନେ ପକା। ପ୍ରକାଶିତ ବାକ୍ୟରେ ଲେଖା ଅଛି, ଗୋଟେ ମଣ୍ଡଳୀକୁ କହିଲେ କଣ, ତୁମେ ଭଲ ଭାବରେ ଚାଲୁଥିଲ, ଭଲ ଭାବରେ ପ୍ରାର୍ଥନା କରୁଥିଲ, ଭଲ ଭାବରେ ଆରାଧନା କରୁଥିଲ, ଏଣୁ ତୁମର କେଉଁଠାରୁ ପତନ ହୋଇଅଛି ମନେ ପକାଅ ବୋଲି ପ୍ରକାଶିତ ବାକ୍ୟରେ ଗୋଟେ ମଣ୍ଡଳୀକୁ କହୁଛନ୍ତି। ଖୋଲ ମୋ ସହିତ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ମୁଁ ଦେଖିବି।
ప్రకటన గ్రంథంలో వాక్యంలో చూసినట్లయితే ఎక్కడ నుంచి మీరు పడిపోయారు, ఏ రోజు పడిపోయారు, ఎందులో పడిపోయారు మీరు గుర్తు చేయండి అనేసి వాక్యం ఈ రోజు చెప్తుంది.
କଣ ପ୍ରକାଶିତ ବାକ୍ୟରେ ଲେଖା ଅଛି? 2 ଅଧ୍ୟାୟକୁ ଆସ, 2 ଅଧ୍ୟାୟର 5 ପଦ କେହି ଜଣେ ପଢ।
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ମନ ପରିବ 4 ପଦ ଟିକେ ପଢିଦିଅ।
ତଥାପି ତୁମ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି,
ତୁମ ବିରୁଦ୍ଧରେ ଆମର ଏହି କଥା ଅଛି,
ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ଆଦ୍ୟ ପ୍ରେମ। ଆଗରେ କେତେ ଉଦ୍ଯୋଗରେ ଥିଲ, କେତେ ଉଦ୍ଯୋଗରେ ପ୍ରାର୍ଥନା କରୁଥିଲ, କେତେ ଉଦ୍ଯୋଗରେ ପ୍ରଭୁଙ୍କର ଆରାଧନା କରୁଥିଲ, କେତେ ଉଦ୍ଯୋଗରେ ମଣ୍ଡଳୀକୁ ଆସୁଥିଲ। ଏବେ ଗୋଟେ ଘଣ୍ଟାର ଲେଟରେ, ଏବେ 2 ଘଣ୍ଟାର ଲେଟରେ, ଏତେ ଆଉ କେତେ ବାହାନା କରି କରି ଆସୁଛ। କଣ ପ୍ରଭୁ କହୁଛନ୍ତି, ତୁମ ବିରୁଦ୍ଧରେ ମୋର ଗୋଟେ କଥା ଅଛି ବୋଲି ଲେଖା ଅଛି। କଣ ଓଡିଆରେ କଣ ଲେଖାଗଲା?
ତଥାପି ତୁମ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି, ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ତୁମ ବିରୁଦ୍ଧରେ ଏହି କଥା ଅଛି, ଆଦ୍ୟ ପ୍ରେମ। ଆଗରୁ ଆମ ପ୍ରତି କେତେ ଉଦ୍ଯୋଗ ଥିଲ, ଏବେ ଉଦ୍ଯୋଗ ନାହିଁ। ସେ ଆଦ୍ୟ ପ୍ରେମ କଣ କରିଅଛ?
ପରିତ୍ୟାଗ।
ପରିତ୍ୟାଗ କରିଅଛ। ହଁ।
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି
ଯେଉଁ ଜାଗାରୁ ହେଲେ ତୁମର ଡାଉନଫଲ ହୋଇଅଛି, ପତନ ହୋଇଅଛି, କେଉଁ ଜାଗାରୁ ତୁମର ପତନ ହୋଇଅଛି ମନେ ପକାଅ।
ତାହା ସ୍ମରଣ କରି
ସାବଧାନ ମଣ୍ଡଳୀ, ସାବଧାନ, ମନେ ପକାଅ, ତା ସ୍ମରଣ କରି
ମନ ପରିବର୍ତ୍ତନ କର।
ମଣ୍ଡଳୀକୁ ବି କହୁଛନ୍ତି ମନ ପରିବର୍ତ୍ତନ କର। ଆମେ କହୁଛୁ କଣ, ଭାଇ, ଆଜ୍ଞା, ସାର୍, ଆମର ପରିବାର ପାଇଁ ପ୍ରାର୍ଥନା କର। ଆରେ ମଣ୍ଡଳୀକୁ ବି କହୁଛନ୍ତି ମନ ପରିବର୍ତ୍ତନ କର। କେଉଁଠାରେ ତୁମର ପତନ ହୋଇଅଛି, କେଉଁଠାରୁ? କାହିଁକି ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଆଗରେ ଯୋଉ ଆରାଧନା କରୁଥିଲ, ଯୋଉ ଉଦ୍ଯୋଗ ହଉଥିଲ, ଯୋଉ ତୃଷିତ ହଉଥିଲ, ଯୋଉ ହୋଲ ନାଇଟ୍ ପ୍ରେୟାର କରୁଥିଲ, ଯୋଉ ଅଭିଷେକ ପାଇଁ ତୃଷିତ ହଉଥିଲ, ଏବେ କୋଉଟା ପାଇଁ ତୃଷିତ ହଉଛ? କୋଉଟା ପାଇଁ ତୃଷିତ ହଉଛ? ମନେ ପକାଅ। ଆଉ କଣ ମନ ପରିବର୍ତ୍ତନ କର। ମଣ୍ଡଳୀକୁ ମଧ୍ୟ କହୁଛନ୍ତି ମନ ପରିବର୍ତ୍ତନ କର। ଏ ନୂତନ ବର୍ଷରେ ମଣ୍ଡଳୀକୁ ବି କହୁଛନ୍ତି। କାହିଁକି? ସମୟ ଅଳ୍ପ, ପ୍ରଭୁଙ୍କର ଆଗମନ ସନ୍ନିକଟ ହେବାକୁ ଯାଉଅଛି। ଏ ଦୁନିଆକୁ, ଏ ପୃଥିବୀକୁ ଆହୁରି ଭୟଙ୍କର ସମସ୍ୟା ଷ୍ଟାର୍ଟ ହେଲାଣି ଚାଇନାରେ। କଣ ଜାଗ୍ରତ, ମନେ ପକାଅ। ଆହୁରି ଚାଇନାରୁ ଡ୍ରାମା ଷ୍ଟାର୍ଟ ହେଲାଣି, ଚୀନରୁ। ମନେ ପକାଅ। କଣ ମନେ ପକାଅ? କୋଉଠାରୁ ତୁମର ପତନ ହୋଇଛି ମନେ ପକାଅ। କୋଉଠାରୁ ତୁମର ପତନ ହେଇଛି ମନେ ପକାଅ।
ఎప్పుడైతే మీరు ఎక్కడ పడ్డారో, మొదటి ప్రేమ మీరు వదిలి తీరి ఇప్పుడు మీ ఎక్కడ పడి ఏ స్థితిలో పడ్డారో, ఏ స్థితిలో నుంచి మీరు పడిపోయారో జ్ఞాపకం చేసుకోండి అనేసి వాక్యం చెప్తుంది.
କାହିଁକି ପ୍ରଭୁ କହୁଛନ୍ତି 2 ଅଧ୍ୟାୟର ସେଇ 21 ପଦରୁ ଟିକେ ପଢି ପଢି ଚାଲ ଶୀଘ୍ର ଶୀଘ୍ର।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ, ଆମେ ସମୟ ଦେଇଅଛୁ।
ସମୟ ଦେଲେ
ଜାଗ୍ରତ। ଅନେକଙ୍କର ପୁଅ ଝିଅମାନଙ୍କୁ ପ୍ରଭୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଇଅଛନ୍ତି। ଅନେକ ଯୁବା ଯୁବତୀ, ଅନେକ ଭାଇ ଭଉଣୀମାନଙ୍କୁ ମନ ପରିବର୍ତ୍ତନ କରିବାକୁ, ବାପ୍ତିସ୍ମ ନେବାକୁ ସମୟ ଦେଇଅଛନ୍ତି। ଜାଗ୍ରତ। ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ
ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ଇଚ୍ଛା କରୁନାହିଁ। ପାପ ଏତେ ସ୍ୱାଦ ଲାଗୁଛି, ଏତେ ମିଠା ଲାଗୁଛି ଯେ ପ୍ରଭୁଙ୍କ ପାଖକୁ ଆସିବାକୁ ଇଚ୍ଛା ଲାଗୁନାହିଁ। ଦୁନିଆର ଲୋଭ ଲାଲସା ଏତେ ଭଲ ଲାଗୁଛି ଯେ ପ୍ରଭୁଙ୍କ ପାଖକୁ ଆସିବାକୁ ଇଚ୍ଛା ଲାଗୁନାହିଁ। କଣ ସାବଧାନ କହୁଛନ୍ତି। କେମିତି କରିବୁ? ପ୍ରଭୁ କହୁଛନ୍ତି କେମିତି କରିବୁ, କେମିତି କରିବୁ କହୁଛନ୍ତି।
ଦେଖ।
ଦେଖ, ସାବଧାନ, ଦେଖ, ସାବଧାନ। ହଁ।
ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ।
ବାପରେ ବାପ! କଣ କରିବୁ ବୋଲୁଛନ୍ତି? କଣ କରିବୁ ବୋଲୁଛନ୍ତି? ଶଯ୍ୟାଶାୟୀ ହେଲେ କେମିତି ହେବ? ଆଁ? ଆର୍ ଚଲା ବୁଲା ବି କରି ହେବ ନା, ଖଟରେ ଏକା। କଣ ମନ ପରିବର୍ତ୍ତନ ନ କଲେ ଖଟରେ ଏକା ସବୁ ଶଯ୍ୟାଶାୟୀ। କଣ କରିବୁ ବୋଲୁଛନ୍ତି?
ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ।
କଣ କରିବୁ ବୋଲୁଛନ୍ତି? ଖଟରେ ଏକା ସବୁ। କଣ ନ କଲେ? ମନ ପରିବର୍ତ୍ତନ ନ କଲେ, ପ୍ରଭୁ ରାସ୍ତାରେ ନ ଚାଲିଲେ, ପ୍ରଭୁଙ୍କୁ ଗ୍ରହଣ ନ କଲେ, ବାପ୍ତିସ୍ମ ନ ନେଲେ, ପ୍ରଭୁଙ୍କୁ ସ୍ଥାନ ନ ଦେଲେ, ପ୍ରଭୁକୁ ହୃଦୟରେ ସ୍ଥାନ ନ ଦେଲେ, ଖଟରେ ଏକା ସବୁ। ଜାଗ୍ରତ ତେଲୁଗୁ।
ఎప్పుడైతే మారు మనసు పొందుకోరో, ఎప్పుడైతే దేవుడు తోవలు రారో, ఆ చెడుతనాన్ని మీరు విడిచిపెట్టరో, పాపాన్ని విడిచిపెట్టరో, అలాగ చేసిన యెడల మిమ్మల్ని మంచం పెట్టినట్టు చేస్తానని వాక్యం చెప్తుంది.
ତାପରେ ତଳକୁ ଲେଖା ଅଛି କଣ? ତାପରେ ତଳକୁ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି।
ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ,
ସେଇ କର୍ମର ସହଭାଗିତାର ମନ ପରିବର୍ତ୍ତନ ନ କଲେ,
ଆମେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ବାପରେ ବାପ! କଣରେ ପକାଇବୁ? ଏମିତି ସମସ୍ୟାରେ ପକାଇବୁ। ଏଥିପାଇଁ କଣ କର? ମନ ପରିବର୍ତ୍ତନ କର, ସାବଧାନ। ମଣ୍ଡଳୀକୁ ମଧ୍ୟ କହୁଛନ୍ତି, ମଣ୍ଡଳୀକୁ ମଧ୍ୟ କହୁଛନ୍ତି।
పాపం నుంచి మీరు వేరుగా రండి, పాపం విడిచి నా త్రోవలు రండి, లేకపోతే మీకు ఇంకా సమస్యలో పడవేస్తానని వాక్యం చెప్తుంది.
ଆଉ କଣ ବୋଲି କହୁଛନ୍ତି?
ପୁଣି ଆମ୍ଭେ ତାହାର
ପୁଣି ଆମ୍ଭେ ତାହାକୁ ସେତିକିରେ ଛାଡ଼ିଦେବୁ ନାହିଁ, ସେତିକିରେ ଆମେ ଛାଡ଼ିଦେବୁ ନାହିଁ। ଆଉ କଣ କରିବୁ ବୋଲୁଛନ୍ତି?
ଆମ୍ଭେ ତାହାର ସନ୍ତାନ ମାନଙ୍କୁ
ଆମ୍ଭେ ତାହାର ପିଲା ଛୁଆ ମାନଙ୍କୁ
ମୃତ୍ୟୁ ଦ୍ୱାରା ବିନାଶ କରିବୁ।
କେମିତି କରିବୁ କହୁଛନ୍ତି? ଆଉ ଥରେ ପଢିବା।
ପୁଣି ଆମ୍ଭେ ତାହାର ସନ୍ତାନ
ଆମେ ତାହାର ସନ୍ତାନ ମାନଙ୍କୁ
ମୃତ୍ୟୁ ଦ୍ୱାରା ବିନାଶ କରିବୁ।
ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସାବଧାନ। ଏଇଥିପାଇଁ 2025ର ଆରମ୍ଭରୁ ପ୍ରଭୁ କହୁଛନ୍ତି, ସାବଧାନ, ସାବଧାନ। ଆପଣ ପ୍ରାଣ ବିଷୟରେ, ଆପଣ ପରିବାର ବିଷୟରେ, ଆପଣ ପୁଅ ଝିଅ ବିଷୟରେ, ଆପଣ ନାତି ନାତି ବିଷୟରେ, ଆପଣ ଆତ୍ମା ବିଷୟରେ, ଆପଣ ଶରୀର ବିଷୟରେ, ଆପଣ ବିଶ୍ୱାସ ବିଷୟରେ ସାବଧାନ ବୋଲି କହୁଛନ୍ତି।
మీ యొక్క నమ్మకం, మీ యొక్క విశ్వాసం, మీ యొక్క నడువుడి, మీ జీవితం, మీ జాగ్రత్త పడుడి అనేసి చెప్తున్నారు. మీ కుటుంబంలో యొక్క సమస్యలు, బాధ సమస్యలు వస్తుంది, అనేక బాధలు వస్తుంది, జాగ్రత్త పడండి అనేసి వాక్యం చెప్తుంది ఈరోజు.
ତ ପ୍ରଭୁଙ୍କ ଗୌରବ ଦେଖିବା, ଫେରି ଆସିବା ପୁଣି ସେଇ ଆମର ଉଷିୟଙ୍କ ଚାପ୍ଟରକୁ, ଯାହାକି ଲେଖାଯାଏ ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟର କଣ 5 ପଦରେ କଣ? ଉଷିୟ ଯେତେ କାଳ, 5 ପଦର ଶେଷ ଧାଡ଼ି ଦେଖ କଣ ବୋଲି ଲେଖା ଅଛି। ଯେତେ କାଳ ପଢିଦିଅ ସେଠି ରହିଲା।
ସେ ଯେତେ କାଳ
ସେ ଯେତେ କାଳ
ସଦାପ୍ରଭୁଙ୍କର ଅନ୍ୱେଷଣ କଲେ।
ସେ ଜାଗାରେ ତୁମ ନାଁ ଲଗେଇ କରି ପଢିଲ।
ପ୍ରୀତି ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲା,
ପ୍ରୀତି ଯେତେ କାଳ ସଦା ପ୍ରଭୁଙ୍କର ଅନ୍ୱେଷଣ କରିବ, ପ୍ରାର୍ଥନା କରିବ, ଯେତେ ଦିନ ପ୍ରାର୍ଥନା କରିବ, ଯେତେ ଦିନ ଆରାଧନା କରିବ, ଯେତେ ଦିନ ପବିତ୍ର ଜୀବନ କାଟିବ, ଯେତେ ଦିନ ଉଦ୍ଯୋଗୀ ହେଲା,
ସେତେ କାଳ
ସେତିକି ଏକା ସେତେ କାଳ
ପରମେଶ୍ୱର ପ୍ରୀତିକୁ କୃତ କାର୍ଯ୍ୟ କରିବାକୁ ଦେଲେ।
କୃତ କାର୍ଯ୍ୟ ହେବାକୁ ଦେଲେ। ବୁଝିଲୁ ପିଙ୍କୁ? ପ୍ରଭୁଙ୍କ ରାସ୍ତାରେ ଚାଲିଲେ, ତୃଷିତ ହେଲେ ଯେ କଣ ସକ୍ସେସ୍ ଆସିବ, ନହେଲେ ଆସିବ ନାହିଁ। ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେଲେ ଯେ, ପ୍ରଭୁଙ୍କ ଗୃହ ପାଇଁ ଉଦ୍ଯୋଗୀ ହେଲେ ଯେ, ପ୍ରଭୁଙ୍କ ଗୃହରେ ସେବା କରିବା ପାଇଁ, ଝାଡୁ ମାରିବା ପାଇଁ, ପ୍ଲେଟ ଧୋଇବା ପାଇଁ, ଡେକ୍ଚି ମାରିବା ପାଇଁ। ଆରେ ଘରେ ଡେକ୍ଚି ଧୋଉନ କି ନା ହୋଟେଲ ଘରେ ପ୍ଲେଟ ଧୋଉନ କି ନା କାମବାଲି ମା ଦୁଇଟା ତିନିଟା ଚାରିଟା ରଖିଛ କଣ? ସେଟା ବି ସେବା। ଯେତେ କାଳ ପ୍ରଭୁଙ୍କର ପାଇଁ ଉଦ୍ଯୋଗୀ ହେଲେ, କଣ? ସେତେ କାଳ ସକ୍ସେସ, ସକ୍ସେସ। ହାଲେଲୁୟା। ପ୍ରଭୁ ତା କଣ୍ଡିସନ ରଖିଛନ୍ତି, ଯେତେ ଦିନ ମୋ ରାସ୍ତାରେ ଚାଲିବ ସେତେ ଦିନ ଆଶୀର୍ବାଦ କରିବି, ଯେତେ ଦିନ ମୋ ପାଇଁ ଉଦ୍ଯୋଗୀ ହେବ ସେତେ ଦିନ ତୁମକୁ ଦୟା କରିବି। ଯେତେ ଦିନ କଣ? ଯେତେ ଦିନ, ଯେତେ କାଳ। ଖୋଲିଦିଅ, ଆଉ ଜଣଙ୍କ ବିଷୟରେ ଲେଖା ଅଛି ସେ 11ର 17, 11:17 ଦେଖ ଟିକେ, 11ର 17।
ଏହି ରୂପେ ସେମାନେ ଯିହୁଦାର ରାଜ୍ୟ ଦୃଢ କଲେ।
ଏହି ରୂପେ ଯିହୁଦାର ରାଜ୍ୟ ଦୃଢ କଲେ। କିଏ? ରିହବ୍ୟମ, ସଲୋମନଙ୍କର ପୁଅ ରିହବ୍ୟମ। ହଁ।
ପୁଣି ସଲୋମନଙ୍କର ପୁତ୍ର ରିହବ୍ୟମକୁ
ସଲୋମନଙ୍କର ପୁଅ ରିହବ୍ୟମକୁ
3 ବର୍ଷ ପର୍ଯ୍ୟନ୍ତ ବଳବାନ କଲେ।
3 ବର୍ଷ ପର୍ଯ୍ୟନ୍ତ ବଳବାନ କଲା। ତାପରେ ପ୍ରଭୁଙ୍କର ଶକ୍ତି କଣ, ପାୱାର କଣ ଫ୍ୟୁଜ ହେଇଗଲା କି? ଆଁ? আর କଲେ ନାହିଁ। ତାପରେ 3 ବର୍ଷ ଏକା ଆଶୀର୍ବାଦ କଲେ, ଆଉ ତାପରେ କଲେ ନାହିଁ। କାହିଁକି କଲେ ନାହିଁ? ତଳକୁ ଲେଖା ଅଛି। କାରଣ ସେମାନେ, ରିହବ୍ୟମ ତାଙ୍କର ଲୋକମାନେ 3 ବର୍ଷ ପର୍ଯ୍ୟନ୍ତ
ସେମାନେ 3 ବର୍ଷ ପର୍ଯ୍ୟନ୍ତ ଦାଉଦଙ୍କର ସଲୋମନଙ୍କର ପଥରେ ଚାଲିଲେ।
ସଦା ପ୍ରଭୁଙ୍କ ପଥରେ ଚାଲିଲେ। କଣ? ସଦା ପ୍ରଭୁଙ୍କ ପଥରେ ଚାଲିଲେ। 3 ବର୍ଷ ଚାଲିଲେ, আর ଚାଲିଲେ ନାହିଁ। କଣ? ଚାଲିଲେ ନାହିଁ। 3 ବର୍ଷ ଚାଲିଲେ, আর ଚାଲିଲେ ନାହିଁ। ତାପରେ କଣ ବୋଲେ? 3 ବର୍ଷ ଚାଲିଲା ପରେ କଷ୍ଟ ଲାଗିଲା। ତାପରେ କଣ ବୋଲି କରି କହିଲେ? ଇ ବାଟେ ଚାଲିଲେ କେତେ ବିପତ୍ତି ଆସି ରେସି, ଇ ବାଟେ ହିଣ୍ଡଲେ କେତେ ଜଞ୍ଜାଳ ଆସି ରେସି। ନାଇଁ ରେ ବାପା। କଣ ବୋଲେ ଚନ୍ଦ୍ର ବାବୁ? ନାଇଁ ରେ ବାପା। କୋଉ ରାସ୍ତାରେ ଚାଲିଲେ? ମଦ ଭାଟି ରାସ୍ତାରେ। କୋଉ ରାସ୍ତାରେ ଚାଲିଲେ? ବିଡ଼ି ପିଇବା ରାସ୍ତାରେ। କୋଉ ରାସ୍ତାରେ ଚାଲିଲେ? ପାପ ରାସ୍ତାରେ। କଣ? ସମସ୍ତେ ଠିକ? Ready, 1, 2, 3, start. ଇ ବାଟେ ଚାଲିଲେ କେତେ, ଇ ବାଟେ, ଓ ଇ ବାଟେ, ଇ ବାଟେ ହିଣ୍ଡଲେ କେତେ ଥାକି ପୁଣି ହିଣ୍ଡା ହୋ,
ଯୀଶୁ ସଙ୍ଗେ ହିଣ୍ଡା ହୋ, ଉଲ୍ଟି ନ ଦେଖା ହୋ।
ଥାକି ପୁଣି ହିଣ୍ଡା
ହୋ, ଯୀଶୁ ସଙ୍ଗେ ହିଣ୍ଡା ହୋ, ଉଲ୍ଟି ନ ଦେଖା ହୋ।
ମହାପ୍ରଭୁ ଯୀଶୁ ଦେଖାଇ ଦେଲା
ସରଗର ବାଟ, ସରଗର ବାଟ, ମହାପ୍ରଭୁ ଯୀଶୁ ଦେଖାଇ ଦେଲା।
ବୋଲୋ ଯୀଶୁ ମହାରାଜ କି। ହାଲେଲୁୟା। କଣ ଇ ବାଟେ କଣ? ରିହବ୍ୟମ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଲେ?
3 ବର୍ଷ।
ତାପରେ আর କଣ ହେଲା? ନାଇଁ ରେ ବାପା, ବେଶୀ କଷ୍ଟ ଲାଗୁଛି, ଭଲ ଲାଗୁନି, ଟିକେ ଅଲଗା ବାଟେ ଚାଲିଲେ। କଣ? ଅଲଗା ବାଟେ ଚାଲିଲେ। ତାପରେ ଶତ୍ରୁ ଆସିଲା ଆଉ ତାଙ୍କ ସହିତ ଯୁଦ୍ଧ କରିବାକୁ ପ୍ଲାନ୍ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ଏ ନୂତନ ବର୍ଷର ପ୍ରଥମ ରବିବାରରେ ପ୍ରଭୁ କଥା କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ପବିତ୍ରତାରେ ଜୀବନ କାଟିବ, ବିଶ୍ୱସ୍ତତାରେ ଜୀବନ କାଟିବ, ସତ୍ୟତାରେ ଜୀବନ କାଟିବ, ପ୍ରାର୍ଥନା ପ୍ରତି ଉଦ୍ଯୋଗୀ ହେବ, ପ୍ରଭୁ ପ୍ରତି ତୃଷିତ ହେବ, ପ୍ରାର୍ଥନା କଣ ପ୍ରଭୁଙ୍କୁ ପ୍ରେମ କରିବ, କୋଉ ନରକର ଶୈତାନ ତୁମକୁ କିଛି ବିଗାଡ଼ି ପାରବ ନାହିଁ। ଜୋରସେ କହିବା ହାଲେଲୁୟା।
ఎప్పుడైతే దావీదు, సొలొమోను అలాగే రెహబాము కూడా వాళ్ళు నడిచిన త్రోవ కూడా 3 సంవత్సరాల వరకు దేవుడు పట్టుకుని నడిచారు. తర్వాత ఆపదలు వచ్చాయి. ఎప్పుడు వరకు మీరు దేవుడిని పట్టుకుని నడుస్తారో, దేవుని త్రోవను పట్టుకుంటారో అప్పటి వరకు మీకు ఏమీ కలగదు. ఏ శత్రువు కూడా మీరు ముట్టరు.
ତ ପ୍ରଭୁ ଆଜି କଥା କହୁଛନ୍ତି କଣ? ସଲୋମନଙ୍କର ପୁଅ ରିହବ୍ୟମ 3 ବର୍ଷ ପର୍ଯ୍ୟନ୍ତ ଚାଲିଲେ ଆଉ 3 ବର୍ଷ ପର୍ଯ୍ୟନ୍ତ ବଳବାନ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମେ କେତେ ଦିନ ଚାଲିବ? କେତେ ଦିନ ପ୍ରାର୍ଥନା ବାଟେ ଚାଲିବ? କେତେ ଦିନ ପ୍ରଭୁ ପାଇଁ ଉଦ୍ଯୋଗୀ ହେବ? କଣ? କେତେ ଦିନ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବ, ସେତେ ଦିନ ଏକା ପ୍ରଭୁ ଆଶୀର୍ବାଦ କରିବେ। ସେତେ ଦିନ ପ୍ରଭୁଙ୍କର ଦୂତମାନେ ସୁରକ୍ଷା କରୁଥିବେ। ସେତେ ଦିନ ପ୍ରଭୁଙ୍କ ସାହାଯ୍ୟ ତୁମର ପଛରେ ଥିବ। ସେଥିପାଇଁ ଗୀତ ରଚକ କହିଲେ କଣ ବୋଲିକରି କହିଲେ କଣ? ମୁଁ ଯାବଜୀବନ ସର୍ବଦା, ଯାବଜୀବନ ସର୍ବଦା। ଗୀତ ସଂହିତା 23ରେ କଣ ବୋଲିକରି କହିଲେ? ମୁଁ ସର୍ବଦା, ମୁଁ ସର୍ବଦା, ମୁଁ ସର୍ବଦା, ମୁଁ ସର୍ବଦା କଣ କରିବି? ପାଟି ମରଉଥିବି। ମୁଁ ସର୍ବଦା କଣ କରିବି? ସର୍ବଦା କଣ ହେବ ତାପରେ? ନିଶ୍ଚୟ ମଙ୍ଗଳ ଦୟା, ମଙ୍ଗଳ ଦୟା ପଛେ ପଛେ ଆସିବ। ମଙ୍ଗଳ ଦୟା ପଛେ ପଛେ ଆସିବ।
ମଙ୍ଗଳ ଦୟା ପଛେ ପଛେ ଆସିବ। ଏ ନୂତନ ବର୍ଷରେ ଭାଇମାନେ ଭାଇମାନଙ୍କର ହାତ ଧରି କୁହନ୍ତୁ, ଭଉଣୀମାନେ ଭଉଣୀମାନଙ୍କର ହାତ ଧରି କୁହନ୍ତୁ, ନିଶ୍ଚୟ ମଙ୍ଗଳ ଦୟା ତୁମର ପଛେ ପଛେ ଆସିବ। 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 କିନ୍ତୁ ସଦା ପ୍ରଭୁଙ୍କ ଗୃହରେ ବାସ କର, ସଦା ପ୍ରଭୁ ପ୍ରତି ଉଦ୍ଯୋଗୀ ହୁଅ, ସଦା ପ୍ରଭୁ ପ୍ରେମ କର, ସଦା ପ୍ରଭୁ ଦିବାନା ହୁଅ, ଦିବାନୀ ହୁଅ, ଯୀଶୁଙ୍କ ଦିବାନୀ ହୁଅ, ଯୀଶୁଙ୍କ ଦିବାନା ହୁଅ, ଯୀଶୁଙ୍କ ଦିବାନା ହୁଅ। ଜୋରସେ କହିବା ହାଲେଲୁୟା। ପ୍ରଭୁ କଥା କହୁଛନ୍ତି କଣ? ଯିହୋବିୟମକୁ ଦେଖିଲୁ, 3 ବର୍ଷ ପର୍ଯ୍ୟନ୍ତ ଚାଲିଲେ, 3 ବର୍ଷ ପର୍ଯ୍ୟନ୍ତ ବଳବାନ କଲେ। କିନ୍ତୁ ଦାଉଦ କଣ କଲେ? ନାଇଁ ରେ ବାପା, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ ମୁଁ ତୃଷିତ ହେବି। ଯିଏ ଯାହା କହୁ ମତେ, ମୋର ଭାଇମାନେ ଯାହା କହନ୍ତୁ କହନ୍ତୁ, ବା ଦେଶର ଲୋକ ଯାହା କହନ୍ତୁ, ମୁଁ ପ୍ରଭୁଙ୍କ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିବି ଆଉ ବିଶ୍ୱସ୍ତ ଭାବରେ ଚାଲିବି। ହାଲେଲୁୟା। ଆଉ ସେଥିପାଇଁ ଦାଉଦଙ୍କ ବିଷୟ ଲେଖାଯାଏ, ପ୍ରଭୁ ତାଙ୍କୁ 130 ବର୍ଷ ଦୀର୍ଘାୟୁ ଦେଲେ।
రెహబాము ఎలాగైతే 3 సంవత్సరాల వరకు నడిచారో తర్వాత బంద్ అయిపోయారు. అలా కాకుండా మనము ఎంతవరకు, ఎంతకాలం వరకు, ఎన్ని రోజుల వరకు దేవుడు పట్టుకుంటామో అంతవరకు దేవుడు మమ్మల్ని సురక్షితం ఇస్తారు, కాపాడుతారు, కాపుదల చేస్తారు.
ତ କଣ ଏଇ ଉଷିୟଙ୍କ ବିଷୟରେ ଆମେ ଦେଖୁଛୁ, ଅଧ୍ୟୟନ କରୁଛୁ, ସେ ଯେତେ କାଳ ପ୍ରଭୁଙ୍କ ରାସ୍ତାରେ ଚାଲିଲେ, ପ୍ରଭୁ ତାଙ୍କୁ କଣ ସକ୍ସେସ ହେବାକୁ ଦେଲେ। ଯୁବା ଯୁବତୀ ମାନେ ମନେ ରଖ, କଣ ଆଜି ଯଦି କାହାର ଫେଲୁଅର, ଆଜି ଯଦି କାହାର ବିଜନେସ ଫେଲୁଅର, ଆଜି ଯଦି କାହାର ଚାକିରିରେ ଫେଲୁଅର, ପାଠରେ ଫେଲୁଅର ହଉଛ, ତୁମର ଗୋଟେ ବିଷୟ ଉଣା ହୋଇଥିବ, ପ୍ରଭୁଙ୍କୁ ପ୍ରେମ କରିବାରେ ଉଣା ହେଇଥିବ। ମନେ ପକାଅ।
ఈ రోజు ఎవరి జీవితంలో ఏ తక్కువ ఉన్నదో, ఏది ఎందులో ఫెయిల్ అయిపోయారో చూడండి. ఏ బిజినెస్ లో ఫెయిల్ అయిపోయారో, ఏ చదువులో ఫెయిల్ అయిపోయారో, ఏ జాబ్ లో ఫెయిల్ అయిపోయారో, ఏ జీవితంలో కూడా ఫెయిల్ అయిపోయారో మీరు ఈ రోజు జాగ్రత్త పడుడి.
ତ ଯେତେ କାଳ ସେ ସଦା ପ୍ରଭୁଙ୍କ ରାସ୍ତାରେ ଚାଲିଲେ, ପ୍ରଭୁ ସକ୍ସେସ ହେବାକୁ ଦେଲେ। ଆଉ 8 ପଦ ପଢିଦିଅ ଟିକେ ଶୀଘ୍ର ଶୀଘ୍ର।
ଅମୋନୀୟମାନେ ଉଷିୟଙ୍କୁ ଦର୍ଶନୀ ଦେଲେ।
ଦର୍ଶନ ଦେଲେ, ଉପହାର ଆଣିଲେ। ଅମୋନୀୟ ମାନେ, ବିଜାତି ଲୋକମାନେ କଣ ଭେଟି ଆଣିଲେ, ଉପହାର ଆଣିଲେ।
ଓ ତାଙ୍କର ନାମ ମିଶରର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ହେଲା।
ତାଙ୍କର ନାମ ବ୍ୟାପ୍ତ ହେଲା।
କାରଣ ସେ ବେଳକୁ ବେଳ
ବେଲକୁ ବେଲ, ବେଲକୁ ବେଲ, ଦିନକୁ ଦିନ କଣ ହେଲେ ବୋଲି ଲେଖା ଅଛି?
ବଳିଷ୍ଠ ହେଲେ।
ବଳିଷ୍ଠ ହେଲେ, ବଳବାନ ହେଲେ। ଆର୍ଥିକ କ୍ଷେତ୍ରରେ ବଳବାନ, ଆତ୍ମିକ କ୍ଷେତ୍ରରେ ବଳବାନ, ସବୁ କ୍ଷେତ୍ରରେ ବଳବାନ ହେବାକୁ ଲାଗିଲା। ଦିନକୁ ଦିନ ବଳବାନ ହେବାକୁ ଲାଗିଲା। କେମିତି ହଉଛ ତୁମେ? ଦିନକୁ ଦିନ ଦୁର୍ବଳ, ଅସୁସ୍ଥ, ରୋଗାଗ୍ରସ୍ତ, ଅଭାବଗ୍ରସ୍ତ, ଋଣଗ୍ରସ୍ତ ନା କେମିତି ହଉଛ? ଏଇ ଉଷିୟ ବିଷୟରେ ଲେଖା ଅଛି, ଦିନକୁ ଦିନ, ଦିନକୁ ଦିନ ବଳବାନ, ଦିନକୁ ଦିନ ବଳବାନ। ପ୍ରିୟ ଭାଇ ଦିନକୁ ଦିନ ବଳବାନ ହେବ, ପ୍ରିୟ ଭଉଣୀ ଦିନକୁ ଦିନ ବଳବାନ ହେବ। ଟିକେ ଚେକ୍ କର, ଏ ନୂତନ ବର୍ଷର ଆରମ୍ଭରୁ ଟିକେ ଚେକ୍ କର। ଏଥିପାଇଁ ବୋଲୁଛନ୍ତି ପ୍ରଭୁ, ସାବଧାନ, ସାବଧାନ ଭାଇ, ସାବଧାନ ଭଉଣୀ, ସାବଧାନ। ଦିନକୁ ଦିନ ବଳବାନ କରିବେ, ବଳବାନ କରିବେ। କଣ ଏ ମାସ 5000 ଇନକମ୍ ହେଲା, ଆର ମାସ 7000, 8000, 10,000, ବଳବାନ କର, ଆର୍ଥିକ ବଳବାନ କରିବେ। ଟିକେ ନିଜର ଲାଇଫକୁ ଟିକେ ଚେକ୍ କର। ଏ ବର୍ଷ କଣ 5 ଲକ୍ଷ ଇନକମ୍ ହେଲା, ଆସନ୍ତା ବର୍ଷ 10 ଲକ୍ଷ ଇନକମ୍ କର। ଟିକେ ନିଜର ଲାଇଫକୁ ଟିକେ ଚେକ୍ କର। ପ୍ରଭୁ ଯେମିତି ମତେ ଚାହୁଁଛନ୍ତି, ମୁଁ ସେମିତି ପ୍ରେମ କରୁଛି କି? ଯେମିତି ମତେ ଉଦ୍ଯୋଗୀ ହେବାକୁ ଚାହୁଁଛନ୍ତି, ସେମିତି ଉଦ୍ଯୋଗୀ ହଉଛି କି? ଯେତେ ମତେ ପ୍ରାର୍ଥନା କରିବାକୁ କହୁଛନ୍ତି, ସେତେ ପ୍ରାର୍ଥନା କରୁଛି କି? ଯେତେ ବାଇବଲ ପଢିବାକୁ କହୁଛନ୍ତି, ସେତେ କରୁଛି କି? ଯେତେ ପ୍ରଭୁଙ୍କ ରାସ୍ତାରେ ଚାଲିବା ପାଇଁ କହୁଛନ୍ତି, କରୁଛି କି? ଯେତେ ଦାନ ଦେବା ପାଇଁ କହୁଛନ୍ତି, ମୁଁ ଦଉଛି କି? ଯେତେ ପ୍ରଭୁଙ୍କୁ ପାଇଁ ତୃଷିତ ହେବାକୁ କହୁଛନ୍ତି, ମୁଁ କହୁଛି କି? ସାବଧାନ, ଟିକେ ଚେକ୍ କର। କଣ ଆମର ପ୍ରଭୁ ଧୀରେ ଧୀରେ ବଳବାନ, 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 ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପରେ କଣ 13 ପଦ ପଢିବା, ଶୀଘ୍ର ଶୀଘ୍ର ପଢବା, 13 ପଦ ଶୀଘ୍ର ପଢ।
ପୁଣି ସେମାନଙ୍କ ହସ୍ତାଧୀନରେ 3,07,500 ଶିକ୍ଷିତ ସୈନ୍ୟ ଥିଲେ।
ସୈନ୍ୟ ଥିଲେ, ପୁରା ବଳବାନ ସୈନ୍ୟ ରଖିଲେ ପ୍ରଭୁ।
ଏମାନେ ଶତ୍ରୁ ବିରୁଦ୍ଧରେ ରାଜାଙ୍କର ସାହାଯ୍ୟ ନିମନ୍ତେ ଅତି ପରାକ୍ରମରେ ଯୁଦ୍ଧ କଲେ।
ଦେଖ, ଯୋଉ ସୈନ୍ୟମାନଙ୍କୁ ରଖିଲେ, ସେମାନେ ପରାକ୍ରମରେ ଯୁଦ୍ଧ କଲେ। ତାପରେ ପଢ, 15 ପଦ ପଢ ତାପରେ ଶୀଘ୍ର ଶୀଘ୍ର।
ଆଉ ସେ ଯିରୂଶାଲମରେ
ତଳ ଧାଡ଼ି ପଢ, ତଳ ଧାଡ଼ି, ଶୀଘ୍ର ଶୀଘ୍ର ତଳ ଧାଡ଼ି।
ପୁଣି ତାଙ୍କର ନାମ ବହୁ ଦୂର ବ୍ୟାପୀ
ଏ ଉଷିୟ ଯେତେବେଳେ ଉଦ୍ଯୋଗୀ ହେବାକୁ ଲାଗିଲେ, କଣ ହେଲା ବୋଲି ଲେଖା ଅଛି? ତାଙ୍କର ନାମ
ବହୁ ଦୂର ବ୍ୟାପ୍ତ ହେଲା।
ବହୁ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହେଲା। କଣ ମାନେ ଆମର ପାଷ୍ଟର ଭାଇଙ୍କ ନାମ ଦୂରରେ ଅଛନ୍ତି, କିନ୍ତୁ ଆମେ ତାଙ୍କର ଗୁଣଗାନ କରୁଛୁ। ଏଇ ପ୍ରକାର ଉଷିୟଙ୍କର ଗୁଣଗାନ କରିବାକୁ ଲାଗେ। ଆରେ ତୁମେ ପ୍ରଭୁରେ ବଢିବ, ପ୍ରଭୁଙ୍କ ପାଇଁ ତୃଷିତ ହେବ, ତୁମର ଗୁଣଗାନ ଦୂରର ଲୋକମାନେ କରିବେ। କାହିଁକି ଏ ଉଷିୟଙ୍କର ନାମ କଣ ହେଲା ବୋଲି ଲେଖା ଅଛି? ବହୁ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହେଲା। ହଁ।
କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ,
ବଳିଷ୍ଠ ହେବା ପର୍ଯ୍ୟନ୍ତ, ଉନ୍ନତି ହେବା ପର୍ଯ୍ୟନ୍ତ, ସମୃଦ୍ଧି ହେବା ପର୍ଯ୍ୟନ୍ତ
ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ ହେଲେ।
ଆଶ୍ଚର୍ଯ୍ୟ ରୂପରେ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ହାଲେଲୁୟା। ପ୍ରଭୁ କେମିତି ସାହାଯ୍ୟ କଲେ ବୋଲି ଲେଖା ଅଛି?
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ରୂପରେ ସାହାଯ୍ୟ କଲେ। ତୁମକୁ ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ କଲେ।
ఎప్పుడైతే ఉజ్జీవ జీవితంలో చూసినట్లయితే, ఆ యుద్ధంలో ఎలాగైతే వారు రాజు పొందుకున్నారో, అలాగే మీ జీవితంలో కూడా మీరు ఆ యొక్క ఉజ్జీవం చూసినట్లయితే, ఆ ఉజ్జీవంతో మీరు ఉన్నట్లయితే మీరు కూడా పొందుకుంటారు. ఆశ్చర్యకార్యాలతో మీరు చూస్తారు.
ତ ପ୍ରଭୁଙ୍କ ଗୌରବ ହଉ। କାହିଁକି ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପ୍ରାପ୍ତ ହେଲେ, ପାଇଲେ? କାରଣ ଯେତେ କାଳ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ଅନ୍ୱେଷଣ କଲେ, ପ୍ରଭୁଙ୍କର ଅନ୍ୱେଷଣ କଲେ, ପ୍ରଭୁ ରାସ୍ତାରେ ଚାଲିଲେ, ଫାଷ୍ଟିଂ ପ୍ରେୟାର କଣ ନିଜକୁ କଣ ସମୟ ଦେଲେ, ପ୍ରଭୁଙ୍କର ପ୍ରେମ କରିବାରେ ଉଦ୍ଯୋଗୀ ହେଲେ, ତାହେଲେ କଣ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପ୍ରାପ୍ତ ହେଲେ। ତୁମେ ବି ପାଇବ, ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପାଇବ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପାଇବ ପ୍ରଭୁଙ୍କ ରାସ୍ତାରେ ଚାଲିଲେ।
దేవుడి తోవలు పట్టుకున్నప్పుడు, దేవుడి తోవలు మీరు నడిచినప్పుడు మరి ఆశ్చర్య కార్యాలు చూస్తారు. ఎప్పుడైతే ఉపవాస ప్రార్థనలు ఉంటారో, సహవాసంలో ఉంటారో, దేవుళ్ళు సంతోషిస్తారో, అప్పుడు దేవుడు ఆశ్చర్యకార్యం మీరు చూడని కార్యాలు
16 ପଦ ପଢିବା। ତାପରେ କଣ ଲେଖା ଅଛି 16 ପଦ?
ମାତ୍ର
ମାତ୍ର ଯେତେବେଳେ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପାଇଲେ, ବଳବାନ ହେଲେ, ସମୃଦ୍ଧି ହେଲେ, କଣ ତାଙ୍କର କଣ ଦୁର୍ବଳ ଥିଲେ, ବଳବାନ ହେଲେ, ଶରୀର ଶୁଖି ଯାଇଥିଲା, ଖାଇ ଖାଇ କରି ବଢିଆ ହ୍ୟାଣ୍ଡସମ ଦେଖାଗଲେ। ଯେତେବେଳେ ବଳବାନ ହେଲେ, ସବୁ ଠିକ ଠାକ ହେଇଗଲା, ଘର ଘର ଠିକ ଠାକ ହେଇଗଲା, ପୁଅ ଝିଅ ଠିକ ଠାକ ହେଇଗଲେ, ସେତେବେଳେ କଣ ବୋଲି ଲେଖା ଅଛି? ମାତ୍ର
ସେ ବଳବାନ ହୁଅନ୍ତେ, ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା।
ବଳବାନ ହୁଅନ୍ତେ, ଉଦ୍ଧତ ହେଲା, ଗର୍ବିତ ହେଲା। ଅନ୍ତଃକରଣ ଗର୍ବିତ ହେଲା। ଜାଗ୍ରତ। ଏଥିପାଇଁ କହୁଛନ୍ତି ସାବଧାନ, ସାବଧାନ। କଣ ଯେତେବେଳେ ବଳବାନ ହେଲେ କଣ ହେଲା ବୋଲି ଲେଖା ଅଛି? ଅନ୍ତଃକରଣ ଉଦ୍ଧତ ହେଲା। ଏ ଅନ୍ତଃକରଣ ବିଷୟରେ ଲେଖା ଅଛି ବାଇବଲରେ, ଏ ଅନ୍ତଃକରଣ କପଟମୟ ବୋଲି ଲେଖା ଅଛି। ଆପଣ ହୃଦୟକୁ ଅତି ଯତ୍ନରେ ରଖ ବୋଲି ଲେଖା ଅଛି। ହିତୋପଦେଶରେ ଲେଖା ଅଛି, ଆପଣା ହୃଦୟକୁ ଅତି ଯତ୍ନରେ ରଖ। ଯିରିମିୟାରେ ଆମେ ଦେଖୁଥିଲୁ, ଆପଣା ହୃଦୟକୁ ଧୌତ କର। କଣ ଏ ପାଶରି ଗଲେ, ଯେମିତି ରିହବ୍ୟମ ପାଶରି ଗଲେ, ଏ ଉଷିୟ ମଧ୍ୟ ପାଶରି ଗଲେ। କେତେବେଳେ? ଯେତେବେଳେ ବଳବାନ ହେଲେ, ସବୁ ଠିକ ଠାକ ହେଇଗଲା, ଅନ୍ତଃକରଣ କଣ ହେଲା ବୋଲି ଲେଖା ଅଛି? ଉଦ୍ଧତ ହେଲା। ହଁ, ଶୀଘ୍ର।
ఎప్పుడైతే ఉజ్జీవ జీవితంలో తను కూడా ఎప్పుడు బలపరచబడాడో, దేవుడు పట్టుకున్నాడో, అప్పుడు అన్నిట్లో జయం పొందుకున్నాడు. అన్నిట్లో ఆశ్చర్యకార్యం చూశాడు. అన్నిట్లో జయం పొందుకున్నాడు. అన్ని విషయాలు పొందుకున్న తర్వాత తను మరలా తన జీవితంలో గర్వం వచ్చింది.
ତ କଣ ଅନ୍ତଃକରଣ ଯେତେବେଳେ ଉଦ୍ଧତ ହେଲା, ଆଉ କଣ ହେଲା ବୋଲି ଲେଖା ଅଛି? ଗୋଟେ ନାହିଁ, ଚାରି ପାଞ୍ଚଟା ପ୍ରୋବ୍ଲେମ ହେଲା, ପାଞ୍ଚଟା ପାପ ବାହାରିଲା। ଯେତେବେଳେ ବଳବାନ ହେଲା, ସବୁ ଠିକ ଠାକ ହେଇଗଲା ପରେ ଚାରି ପାଞ୍ଚଟା ପାପ କଲେ ସେ। କଣ ପ୍ରଥମ ହେଲା କଣ? ଅନ୍ତଃକରଣ ଉଦ୍ଧତ ହେଲା। ତାପରେ କଣ କଲେ?
ସେ ଦୁରାଚରଣ କରି
ଦୁରାଚରଣ କଲେ। ଦୁରାଚରଣ, ଭୁଲ ଆଚରଣ କଲେ। ଆଚରଣରେ ସାବଧାନ ହେଲେନି। ଯାହାକି ଆମେ ଦେଖିବାକୁ ପାଉଥିଲୁ ଏଫିସୀୟ ପୁସ୍ତକ 5 ଅଧ୍ୟାୟର 15 ପଦରେ, ଆପଣ ଆଚରଣ ବିଷୟରେ ସାବଧାନ। ସେ ଆଚରଣ ବିଷୟରେ ସାବଧାନ ହେଲେନି, ଦୁରାଚରଣ କଲେ। ଯୋଉଟା କରବା କଥା ନାହିଁ ସେଇଟା କଲେ। ଯୋଉଟା କରବା କଥା ନାହିଁ ସେଇଟା କଲେ। ଯୋଉ ରାସ୍ତାରେ ଚାଲବା କଥା ନାହିଁ ସେ ରାସ୍ତାରେ ଚାଲିଲେ। ଯୋଉଟା କଣ ପସନ୍ଦ କରବା କଥା ନାହିଁ ସେଇଟା ପସନ୍ଦ କଲେ। ଦୁରାଚରଣ କଲେ। ଦ୍ୱିତୀୟ ପ୍ରୋବ୍ଲେମ କଣ? ଦ୍ୱିତୀୟ ପାପ କଣ ହେଲା ବୋଲି ଲେଖା ଅଛି?
ସଦାପ୍ରଭୁ ଆପଣା
ନାଇଁ, ଦୁରାଚରଣ କଲେ। ଦ୍ୱିତୀୟ ପାପ କଣ? ପ୍ରଥମ ପାପ କଣ ହେଲା? ଅନ୍ତଃକରଣ ଗର୍ବିତ ହେଲା, ଉଦ୍ଧତ ହେଲା। ଦ୍ୱିତୀୟ କଣ ହେଲା?
ଦୁରାଚରଣ।
ଦୁରାଚରଣ କଲେ।
ఎప్పుడైతే తను జీవితంలో చూసినట్లయితే, తను ఎప్పుడు అన్ని పొందుకున్నాడు, ధనం, ఐశ్వర్యం అన్ని పొందుకున్న తర్వాత మరలా ఆ చెడు త్రోవలు పట్టుకున్నాడు. తన హృదయంలో మోసం వచ్చింది. ఆ తర్వాత గర్వం వచ్చింది. ఆ యొక్క చెడు త్రోవలు నడవడం నేర్చుకున్నాడు మళ్ళీ.
ତାପରେ କଣ ହେଲା? ତଳକୁ ଲେଖା ପଢି ପଢି ଯିବା।
ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ।
ସତ୍ୟ ଲଙ୍ଘନ କଲେ। ତୃତୀୟ ବିଷୟ କଣ? ବାକ୍ୟକୁ ଲଙ୍ଘନ କଲେ, ସତ୍ୟ ଲଙ୍ଘନ କଲେ, ମିଥ୍ୟା କହି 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 ଚାଲିଲେ, ସତ୍ୟ ଲଙ୍ଘନ କଲେ। ତୃତୀୟ କଥା ହେଲା କଣ? ସତ୍ୟ ଲଙ୍ଘନ କଲେ।
మూడో మాట అయినది, ఆ వాక్యాన్ని విడిచిపెట్టి తను నడిచాడు.
ଆଉ କଣ ହେଲା ବୋଲି ଲେଖା ଅଛି? ଯୋଉ କାର୍ଯ୍ୟ ସେ କରିବା କଥା ନାହିଁ, ଅର୍ଥାତ୍ ଯାଜକ ମାନଙ୍କର କରିବା କଥା, ସେଇ କାର୍ଯ୍ୟ ନିଜେ କରିବାକୁ ଗଲେ।
ఏ పని అయితే తను చేయకూడదో ఆ పని తను చేసుకున్నాడు యాజకులోడుగా.
ତାପରେ ପଢିବା, କାରଣ ସେ
କାରଣ ସେ ଧୂପ ବେଦୀରେ ଧୂପ ଜଳାଇବା ନିମନ୍ତେ ସଦାପ୍ରଭୁଙ୍କ ମନ୍ଦିରକୁ ଗଲେ।
ମନ୍ଦିରକୁ ଗଲେ।
ତହିଁରେ ଅସରୀୟ ଯାଜକ ତାହାର ସଙ୍ଗେ ସଦାପ୍ରଭୁଙ୍କ 80 ଜଣ ପରାକ୍ରାନ୍ତ ଯାଜକ ତାଙ୍କର ପଛେ ପଛେ ଗଲେ। ପୁଣି ସେମାନେ ଉଷିୟ ରାଜାଙ୍କୁ ନିବାରଣ କରି ତାଙ୍କୁ କହିଲେ, ହେ ଉଷିୟ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ।
ଅଧିକାର ନାହିଁ, ସେଟା ଯାଜକ ମାନଙ୍କର ଅଧିକାର। କଣ ଉଷିୟ କଣ କଲେ? ଚତୁର୍ଥ ପାପ କଣ କଲେ ବୋଲି ଲେଖା ଅଛି? 19 ପଦରେ ଲେଖା ଅଛି। ତାପରେ କଣ ହେଲା ବୋଲି?
ସେତେବେଳେ ଉଷିୟ କୋପାନ୍ୱିତ ହେଲେ।
ରାଗି ଗଲେ। ଚତୁର୍ଥ ପାପ କଣ? ରାଗି ଗଲେ, ରିସା ହେଇଗଲେ। ଏ 2025 ବର୍ଷର ପ୍ରଥମ ରବିବାରୁ ରାଗ ରିସାକୁ ଛାଡ଼। କଣ ରାଗିଗଲେ? ଏ ଚତୁର୍ଥ ପାପ, ରାଗିଗଲେ। କଣ କଲେ? ରାଗିଗଲେ। ରାଗି ଯିବା, ଏ ଚାରିଟା ପାପ କରବାରୁ କଣ ହେଲା ବୋଲି ଲେଖା ଅଛି? 20 ପଦ ପଢ ତାପରେ।
ତହିଁରେ ପ୍ରଧାନ ଯାଜକ ଅସରୀୟ ଓ ଅନ୍ୟ ସକଳ ଯାଜକ ତାଙ୍କୁ ଅନାନ୍ତେ, ଦେଖ, ତାଙ୍କର କପାଳରେ କୁଷ୍ଠ ହୋଇଅଛି।
ଅନାନ୍ତେ, କୁଷ୍ଠ ରୋଗ ହୋଇଗଲା। ତାପରେ କାହିଁକି? ପ୍ରଭୁଙ୍କ ଦାସ ମାନଙ୍କୁ ରାଗିଗଲେ, ଯାଜକ ମାନଙ୍କୁ ରାଗିଗଲେ। 80 ଜଣ ଯାଜକ ତାଙ୍କର ପଛେ ପଛେ ଯାଉଛନ୍ତି। ବାବୁ, ଏଇଟା କର ନାହିଁ ଆଜ୍ଞା ସାର୍, କଣ ଆଜ୍ଞା ସାର୍, ରାଜା ମହାରାଜ, ଏଟା କର ନାହିଁ। ରାଗିଗଲେ, ଦୁରାଚରଣ କଲେ, ସତ୍ୟ ଲଙ୍ଘନ କଲେ, ଅନ୍ତଃକରଣ ଗର୍ବିତ ହେଲା। କଣ ହେଲା ତାପରେ? କଣ ଲେଖା? 20 ପଦର ଶେଷ ଧାଡ଼ି ଲେଖା ଅଛି, କାରଣ ସଦା ପ୍ରଭୁ ତାଙ୍କୁ ଆଘାତ
ଆଘାତ କରିଥିଲେ।
କଣ ହେଲା? ଆଘାତ କରବାରୁ କୋଉଠି ବ୍ଲଡ ବାହାରି ନାହିଁ। କଣ ହେଲା ବୋଲି ଲେଖା?
କୁଷ୍ଠ।
କୁଷ୍ଠ ରୋଗ ହେଇଗଲା। କଣ? ଆଉଥରେ ପଢିଦିଅ, ସେ 20 ପଦ ପଢିଦିଅ ଆଉଥରେ।
ତହିଁରେ ପ୍ରଧାନ ଯାଜକ ଅସରୀୟ ଓ ଅନ୍ୟ ସକଳ ଯାଜକ ତାଙ୍କୁ ଅନାନ୍ତେ, ଦେଖ, ତାଙ୍କର କପାଳରେ କୁଷ୍ଠ ହୋଇଅଛି।
ଅସରୀୟ ଅନାନ୍ତେ, କୁଷ୍ଠ ହୋଇଅଛି। କାହିଁକି କୁଷ୍ଠ ହେଲା? କାହିଁକି କୁଷ୍ଠ ହେଲା? କାହିଁକି କୁଷ୍ଠ ରୋଗ ହେଲା? କଣ ଏ ଚାରିଟା। ଏଥିପାଇଁ ଆଜି ପ୍ରଭୁ ଏ 2025ର ଆରମ୍ଭରୁ କହୁଛନ୍ତି, ସାବଧାନ। ସେ ଯେତେ କାଳ ସଦାପ୍ରଭୁଙ୍କ ଅନ୍ୱେଷଣ କଲେ, ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପାଇଲେ। ଆରେ ଭାଇ, ଆରେ ଭଉଣୀ, ପ୍ରଭୁଙ୍କ ରାସ୍ତାରେ ଚାଲିବ, ପ୍ରଭୁଙ୍କ ପ୍ୟାସା ହେବ, ପ୍ରଭୁଙ୍କ ଦିବାନା ହେବ, ପ୍ରଭୁଙ୍କ ଦିବାନୀ ହେବ, ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପାଇବ।
ఎప్పుడైతే తన జీవితంలో
କାହିଁକି? ଯଦି ସଦା ପ୍ରଭୁଙ୍କ ରାସ୍ତାରେ ଚାଲିବ, ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପାଇବ।
ఎందుకంటే దేవుడు తోవ నడిచినట్లయితే మీరు ఆశ్చర్యకార్యాలు చూస్తారు.
ଆଉ ସେ ସଦା ପ୍ରଭୁଙ୍କ ରାସ୍ତାରେ ଚାଲିଲେ ଆଉ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପାଇଲେ।
ఆ దేవుడు యొక్క తోవలు నడిచినప్పుడు తను ఆశ్చర్యకరంగా వాడుకున్నాడు.
କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କ ରାସ୍ତାରେ ଚାଲିଲେ ନାହିଁ, ଏ ଚାରିଟା ପାପ କଲେ। ପ୍ରଥମ ପାପ କଣ? ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା। ଦ୍ୱିତୀୟ କଣ? ଦୁରାଚରଣ କଲେ। ତୃତୀୟ କଣ? ସତ୍ୟ ଲଙ୍ଘନ କଲେ। ଚତୁର୍ଥ କଣ? ରାଗି ଗଲେ। ନାଇଁ, ରାଗି ଗଲେ। କଣ? ରାଗି ଗଲେ, କୋପାନ୍ବିତ ହେଲେ, 19 ପଦରେ ଲେଖା ଅଛି। ତାପରେ ପ୍ରଭୁ ଆଘାତ କଣ ଦ୍ଵାରା? କୁଷ୍ଠ ରୋଗ ଆଘାତ। କଣ ଲେଖା ଅଛି? କୁଷ୍ଠ ରୋଗ ଦ୍ଵାରା ଆଘାତ।
తన నాలుగు చెడు పనులు చేయడం వల్ల దేవుడు అతనికి ఆ కుష్ఠరోగాన్ని ఇచ్చారు.
କଣ? 21 ପଦ ପଢ, କଣ ଲେଖା ଅଛି ତାପରେ?
ତହିଁରେ ଉଷିୟ ରାଜା ଆପଣା ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠି ହୋଇ ପୃଥକ ଗୃହରେ ବାସ କଲେ।
ତହିଁରେ ଉଷିୟ ରାଜା ମରଣ ଦିନ ପର୍ଯ୍ୟନ୍ତ ପୃଥକ ଗୃହରେ ବାସ କଲେ। କୁଷ୍ଠି ମରବା ପର୍ଯ୍ୟନ୍ତ କୁଷ୍ଠ ରୋଗରେ। ଆଜି ଏ 2025ର ପ୍ରଥମ ଦିନରୁ କହୁଛନ୍ତି, ସାବଧାନ। ପ୍ରଭୁଙ୍କର ଆଶୀର୍ବାଦ କେନ୍ତା କେନ୍ତା ହେଇ ଝୁଲୁଅଛି। ଏ ବେଲୁନ ଯେମିତି ଝୁଲୁଛି ଦେଖୁଛ ନା? ଏ ବେଲୁନ କେମିତି ଝୁଲୁଛି? ଏ ପ୍ରଭୁଙ୍କର ଆଶୀର୍ବାଦ ଗୁଡାକ କେନ୍ତା କେନ୍ତା ହେଇ ଝୁଲୁଛି। ଗୁଡ ଫ୍ୟୁଚର ଝୁଲୁଛି, ଭଲ ଭଲ ଚାକିରି ଗୁଡାକ ଝୁଲୁଛି, ବଡ ବଡ ବିଜନେସର ଇନକମ ଗୁଡାକ ଝୁଲୁଛି। କିନ୍ତୁ ପ୍ରଭୁ ରାସ୍ତାରେ ଯଦି ବିଶ୍ୱସ୍ତ ଭାବରେ ଚାଲିବ, ତାହେଲେ କଣ ହେବ? ତୋଳି ତୋଳି, କେଣ୍ଡା କେଣ୍ଡା ଝୁଲୁଛି, ତୋଳି ତୋଳି ନେଇପାରିବ। କଣ ନଉଥିଲେ? କଣ ବୋଲି ଆମେ ଦେଖିବାକୁ ପାଇଲୁ 13 ପଦର ଶେଷ ଧାଡ଼ିରେ? କଣ? 13 ପଦ ନାହିଁ, ଇଏ 15 ପଦର ଶେଷ ଧାଡ଼ିରେ କଣ ବୋଲି ଲେଖା ଅଛି? ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପ୍ରାପ୍ତ। 15 ପଦର ଶେଷ ଆଶ୍ଚର୍ଯ୍ୟ ରୂପରେ ସାହାଯ୍ୟ ପାଇଲେ, ଆଶ୍ଚର୍ଯ୍ୟ ରୂପରେ ସାହାଯ୍ୟ ପାଇଲେ। ପ୍ରିୟ ଭାଇ, ତୁମକୁ ଆଶ୍ଚର୍ଯ୍ୟ ଉପରେ ସାହାଯ୍ୟ କରିବେ।
ପ୍ରିୟ ଭଉଣୀ, ମନେ ରଖ, ତୁମକୁ ଆଶ୍ଚର୍ଯ୍ୟ ରୂପରେ ପ୍ରଭୁ ଏ 2025ରେ ସାହାଯ୍ୟ କରିବେ। କିନ୍ତୁ କଣ କର? ପ୍ରଭୁଙ୍କ ଦିବାନୀ ହୁଅ, ପ୍ରଭୁଙ୍କ ଦିବାନା ହୁଅ, ଯୀଶୁଙ୍କ ଦିବାନୀ ହୁଅ। କଣ? ଯୀଶୁଙ୍କ ଦିବାନା ହୁଅ, ସିନେମାର ଦିବାନା ହୁଅ ନାହିଁ, ଦୁନିଆର ଦିବାନା ହୁଅ ନାହିଁ, ପାପର ଦିବାନୀ ହୁଅ ନାହିଁ, କୋ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଦିବାନା ଦିବାନୀ ହୁଅ ନାହିଁ। ଆରେ ସାମସନ ଦଲିଲାର ଦିବାନା ହେଇଗଲା। କାହାର ହେଲା? କାହାର? କାହାର? ଯେତେବେଳେ ଦଲିଲାର ଦିବାନା ହେଇଗଲା, ଦିବାନୀ ହେଇଗଲା, ଦଲିଲା ଆସିଲା କି ତାର ଜୀବନକୁ ଦଳି ପକେଇଲା। କେମିତି କଲା? ଦଳି ପକେଇଲା। ପାପ ଆସିଲେ ତୁମ ଜୀବନକୁ ଦଳି ପକେଇବା, ପବିତ୍ର ଆତ୍ମା ଆସିଲେ ତୁମ ଜୀବନକୁ ଗଢି ଯୀଶୁଙ୍କ ପାଇଁ ପ୍ରସ୍ତୁତ କରିବେ। ଜୋରସେ କହିବା ହାଲେଲୁୟା। କଣ? ମନ୍ଦ ଆତ୍ମା ଆସିଲେ ତୁମ ଜୀବନକୁ ଦଳି ପକାଇବ, ପବିତ୍ର ଆତ୍ମା ଆସିଲେ ତୁମକୁ ଗଢି କରି ସୁନ୍ଦର କରି ସଜେଇ କରି ଯୀଶୁଙ୍କ ପାଖରେ ପ୍ରେଜେଣ୍ଟ କରିବେ। ହାଲେଲୁୟା। କଣ? ଏଇ ଉଷିୟ ଆଶ୍ଚର୍ଯ୍ୟ ପ୍ରକାରେ ସାହାଯ୍ୟ ପାଇବ। ଏ 2025 ଭାଇ ତୁମକୁ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ କରିବ, ଭଉଣୀ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ କରିବ। କଣ ହବ? ଯୀଶୁଙ୍କ ଦିବାନା ହୁଅ, ଯୀଶୁଙ୍କ ଦିବାନୀ ହୁଅ। କଣ? ଦିବାନା ଦିବାନା ଦିବାନା, ମୁଇଁ ତ ଯୀଶୁ ଦିବାନା।
मुश्किल है जीना।
ବୋଲୋ यीशु ପ୍ରଭୁ କି ଯାଅ। ବଢିଆ, ଠିକ ଅଛି, ଟିକେ ପାଖରେ ପାଖରେ ଚାଲୁଛ ବୋଲି ମୁଁ ଭାବୁଛି। କଣ? କାହାର ଦିବାନା ହେବ? ନା ଦୁନିଆର? ଦୁନିଆର ଯଦି ଦିବାନା ହେଲ, ଏ ଦୁନିଆର ପାପ ସ୍ପିରିଟ ଗୁଡାକ, ଆତ୍ମା ଗୁଡାକ ଆସିବ, ଦଳି ପକାଇବେ ଜାଗ୍ରତ। ଆଉ ସେଇ ଯୀଶୁଙ୍କ ଦିବାନା ହେବ, ସେଇ ପବିତ୍ର ଆତ୍ମାଙ୍କ ଦିବାନା ହେବ, ତୁମକୁ ସଜେଇ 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 ସଜେଇ, ଗୋଟେ କନ୍ୟା ବିବାହ ହେଲେ ଯେମିତି ସଜେଇ ସଜାଯାଏ, ପବିତ୍ର ଆତ୍ମା ତୁମକୁ ସଜେଇ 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 ସ୍ୱର୍ଗ ପାଇଁ ପ୍ରସ୍ତୁତ କରିବେ, ଆଶୀର୍ବାଦ ପାଇଁ ପ୍ରସ୍ତୁତ କରିବେ, ମଙ୍ଗଳଦାନ ପାଇଁ ପ୍ରସ୍ତୁତ କରିବେ, ସାହାଯ୍ୟ ପାଇଁ ପ୍ରସ୍ତୁତ କରିବେ। ଆତ୍ମା ଆଶ୍ଚର୍ଯ୍ୟ ରୂପରେ ସାହାଯ୍ୟ ପାଇବ। ଜୋରସେ କହିବା ହାଲେଲୁୟା। ପ୍ରଭୁଙ୍କ ଗୌରବ। ଏ 2025 ବର୍ଷର ପ୍ରଥମ ରବିବାର ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କର। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା ପିତା ପ୍ରଭୁ। ତୁମ ଦିବାନୀ କର, ତୁମ ଦିବାନା କର ଆଜି ମଣ୍ଡଳୀକୁ ପ୍ରଭୁ। ତୁମେ ଯେପରି ଉଷିୟକୁ ଆଶ୍ଚର୍ଯ୍ୟ ରୂପରେ ସାହାଯ୍ୟ କର ପ୍ରଭୁ, ଆଜି ମଣ୍ଡଳୀକୁ 2025ରେ ଆଶ୍ଚର୍ଯ୍ୟ ରୂପରେ ସାହାଯ୍ୟ କର। ସମସ୍ତେ କହିବା, ସଦା ପ୍ରଭୁ ମତେ ଆଶ୍ଚର୍ଯ୍ୟ ରୂପରେ ସାହାଯ୍ୟ କରିବେ, ଆଶ୍ଚର୍ଯ୍ୟ ରୂପରେ ସାହାଯ୍ୟ କରିବେ। ସଦା ପ୍ରଭୁ ମତେ ଏ 2025ରେ ଆଶ୍ଚର୍ଯ୍ୟ ରୂପରେ ଆଶୀର୍ବାଦ କରିବେ, ଆଶ୍ଚର୍ଯ୍ୟ ରୂପରେ ଆଶୀର୍ବାଦ କରିବେ। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ପ୍ରଭୁ ମଧ୍ୟ ପ୍ରଭୁ ସେହି ପ୍ରକାର ଭାବରେ ତୁମେ ଆଶ୍ଚର୍ଯ୍ୟ ରୂପରେ ଆଶୀର୍ବାଦ କର ପ୍ରଭୁ। ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ ଦୟା କର ଓ ତୁମେ ସହବର୍ତ୍ତୀ ପରମେଶ୍ୱର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର ପ୍ରଭୁ। ଏ 2025ରେ କୌଣସି ପରିବାରରୁ ଓ ପ୍ରଭୁ ଧାର ବାକି ଋଣ କର୍ଜ ରହିବ ନାହିଁ ପରମେଶ୍ୱର। ସମସ୍ତ ପରିବାର ଉପରେ ତୁମ ସମୃଦ୍ଧିକୁ ଆମେ ଯୀଶୁଙ୍କ ନାମରେ ଘୋଷଣା କରୁଛୁ ପରମେଶ୍ୱର। ତୁମ ଶାନ୍ତି ଆଶୀର୍ବାଦକୁ ଆମେ ଯୀଶୁଙ୍କ ନାମରେ ଘୋଷଣା କରୁଛୁ ପରମେଶ୍ୱର। ତୁମ ପବିତ୍ର ଆତ୍ମାଙ୍କର ଅଭିଷେକକୁ ପ୍ରତ୍ୟେକ ପରିବାର ଉପରେ ଆମେ ଯୀଶୁଙ୍କ ନାମରେ ଘୋଷଣା କରୁଛୁ ପରମେଶ୍ୱର। ପ୍ରତ୍ୟେକ ଯୁବ ଯୁବତୀ ଉପରେ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକକୁ ଯୀଶୁଙ୍କ ନାମରେ ଘୋଷଣା କରୁଛୁ ପରମେଶ୍ୱର। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ଦୟାକର, ସାହାଯ୍ୟ କର। ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ଆମର ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁତି ଶୁଣ ପ୍ରଭୁ। ଯେତେବେଳେ ପ୍ରତ୍ୟେକଙ୍କ ଚାକିରି ବିଜନେସରେ ମଧ୍ୟ ପ୍ରଚୁରରୁ ପ୍ରଚୁର ଉନ୍ନତି ଆସୁ ପ୍ରଭୁ, ଦୟା କର। ନିଶ୍ଚୟ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ।